କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ଲେତର ପଞ୍ଚାୟତର ମିଶନ ଶକ୍ତି ଗୃହକୁ ନେଇ ଲେତର ଗ୍ରାମର ମହିଳା ଗୋଷ୍ଠୀ ଉତ୍ତ୍ୟକ୍ତ ହୋଇ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଓ ସରକାରୀ ଯନ୍ତ୍ରୀ ଦିଗାମ୍ବର ନାୟକଙ୍କୁ ରାସ୍ତା ଉପରେ ଲେତର ଗ୍ରାମର ମହିଳା ଗୋଷ୍ଠୀ ଘେରିଥିଲେ। ପ୍ରକାଶ ଥାଉ କି, ଯେଉଁଠି ପଞ୍ଚାୟତ ସେଇଠି ମିଶନ ଶକ୍ତି ଗୃହ ହେବା ବଦଳରେ ଅନ୍ୟତ୍ର ଏକ ଜଙ୍ଗଲ ପାଖରେ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରି ବିଡିଓଙ୍କୁ ଘେରିଥିବା ଜଣାପଡ଼ିଛି। ବିଡିଓ ଗାଁ ଲୋକଙ୍କୁ ଅନେକ ଥର ବୁଝାଇଲେ, ହେଲେ ନ ବୁଝିବାରୁ କେଗାଁ ଥାନାକୁ ଯୋଗାଯୋଗ କରିଥିଲେ। କେଗାଁ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଲା ପରେ ଶାନ୍ତି ଶୃଙ୍ଖଳାର ସହ ଆଲୋଚନା ହୋଇଥିଲା। ବିଡିଓ 7 ଦିନ ଭିତରେ ଲେତର ଗ୍ରାମରେ ମିଶନ ଶକ୍ତି ଗୃହ କରିଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ସମାଧାନ ହୋଇଥିଲା ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଜଣାପଡ଼ିଛି।
ଆମର ଏତେ ଅସୁବିଧା ହେଲା ଯେ ଓଡ଼ିଶା ସରକାର ଯେନ୍ ମିଶନ ଶକ୍ତି ବୋଲିକରି ଗୋଟେ ବିଲ୍ଡିଂ ଦେଇଛନ୍ ଗାଁ ଗ୍ରାମ ପଞ୍ଚାୟତ ଲାଗି, ସେ ବିଲ୍ଡିଂଟାକୁ ଏ ବ୍ଲକ ବିଡ଼ିଓ ମ୍ୟାଡ଼ାମ୍ ସେ ବିଲ୍ଡିଂକୁ ନେଇକିନା 10 କିଲୋମିଟର ଦୂରିଆ ଜଙ୍ଗଲରେ ଗୋଟେ ବିକି ଦେଇଛନ୍ ବୋଲିକିନା ଏତେ ଲୋକ ଏନେ ଜମା ହେଇଛନ୍। ମକରାଗୁଡ଼ା ଚାବରିକୋନା ବୋଲିକରି ଗୋଟେ ଜାଗା ଅଛି, ସେ ଜାଗା ସେତିକି 10 କିଲୋମିଟର ଭିତରେ ସେ ଜାଗା ହେଇଯାଇଛି, ଜଙ୍ଗଲ ଭିତରେ କରି ତିଆରି କରିଛନ୍।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।